ଜେଜେଙ୍କ ଏକାଦଶାହରେ ଗଲା ନାତୁଣୀଙ୍କ ଜୀବନ। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ତିନି ଭଉଣୀ। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସାଧକ ନଗର ଗାଁରେ ଅଘଟଣ ଘଟିଛି। ଜେଜେଙ୍କ ଏକାଦଶାହରେ ଲୁଣା ନଦୀରେ ଗାଧୋଉଥିବା ବେଳେ ତିନି ଭଉଣୀ ଭାସି ଯାଇଥିଲେ। ଗ୍ରାମବାସୀ ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିବା ବେଳେ ବଡ଼ ଭଉଣୀର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଋତୁପର୍ଣ୍ଣା ସାହୁ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ସିଏ ଆମର ଆଜି ଥିଲା 11 ଥିଲା ଆମ ବାପାଙ୍କର। ନଦୀ କୂଳକୁ ଯାଇଥିଲା 10ଟା 10:30 ବେଳେ ତା ମା ସହିତ ସମସ୍ତେ ଗାଧେଇ ଯାଇଥିଲେ। ସେ ଟାଇମ୍ରେ ତାଙ୍କର ତିନି ଭଉଣୀ ଦୁଇ ଭଉଣୀ ଯାକ ବୁଡ଼ି ଯାଉଥିଲେ। ତା ମା ଥିଲା ପାଖରେ, ଦୁଇ ଜଣ ଧଇଲେ। ଆଉ ଗୋଟେ ବଡ଼ ଯିଏ ଟିକେ ଦୂରକୁ ପାଣିରେ ସ୍ରୋତ ଥିଲା, ତାପରେ ଗଭୀର ବି ଥିଲା ଟିକେ, ସେଇଟାରେ ହିଁ ବୁଡ଼ିଗଲା।
ସାର୍, ତିନିଟା ପିଲା ଗାଧଉଥିଲେ, ତିନି ଜଣ ବାଲି ତଳକୁ ଆସିକି ପୁରା ଆମେ ତାଙ୍କ ସାନ ବାପା ତଳେ ଗାଧଉଥିଲେ, ମୁଁ ନଈ ବନ୍ଧରେ ଆଉଥିଲି। ତାହେଲେ ଚିଲେଇଲେ, ସାନ ବାପା, ସାନ ବାପା, ଆମେ ବୁଡ଼ିଗଲୁ, ବୁଡ଼ିଗଲୁ। ଦିଟା ପିଲା ଉଦ୍ଧାର ହେଇଗଲେ, ଏଇ ପିଲାଟା ଟୋଟାଲ ବୁଡ଼ିଗଲା। ବୁଡ଼ିଗଲା ହେଲେ ଆମ ସେଇ 3-4 ପୁରୁଷ ପାଣି ଆମର ଆଜ୍ଞା ଉପାୟ କିଛି ନାହିଁ।